ବାଲେଶ୍ୱର ଜିଲ୍ଲା ଭୋଗରାଇ ଉପାନ୍ତ ଅଞ୍ଚଳର ଉଦୟପୁର ବେଳାଭୂମି ସଂଲଗ୍ନ ଅନୈତିକ କାର୍ଯ୍ୟରେ ବହୁ ଚର୍ଚ୍ଚିତ ଥିବା ବିଦ୍ୟାଲଳିତା ସର୍ଭିସ ଷ୍ଟେସନ ବା ବିଏଲ୍ଟି ଇଣ୍ଟରନ୍ୟାସନାଲ ହୋଟେଲ ଆଣ୍ଡ ବାର ରେଷ୍ଟୁରାଣ୍ଟରେ ପଡ଼ିଛି ତାଲା। ତେବେ ତାଳସାରୀ ସାମୁଦ୍ରିକ ଥାନା ଅଧୀନ ଉଦୟପୁର ଗାଁରେ ଥିବା ବିଏଲ୍ଟି ଇଣ୍ଟରନ୍ୟାସନାଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ଭଦ୍ରକ ଅଞ୍ଚଳର ରବୀନ୍ଦ୍ର ମଲ୍ଲିକ ଓରଫ ବଙ୍କାବାବୁ 2017 ମସିହାରେ ବାଲେଶ୍ୱର ଶାଖାସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଋଣ ନେଇ ଉକ୍ତ ବିଏଲ୍ଟି ଇଣ୍ଟରନ୍ୟାସନାଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ବନ୍ଧକ ରଖିଥିଲେ। ଆଉ ସେହି ଋଣ ଟଙ୍କାରେ ହୋଟେଲରେ ବାର୍ ଖୋଲି ଅନୈତିକ କାରବାର କରିଆସୁଥିଲେ, ଯାହାକୁ ନେଇ ପୂର୍ବରୁ ତାଳସାରୀ ସାମୁଦ୍ରିକ ଥାନାରେ ମାମଲା ରୁଜୁ ହୋଇ କୋର୍ଟରେ ଏହି ମାମଲା ବିଚାରାଧୀନ ରହିଛି। ସେପଟେ ରବୀନ୍ଦ୍ର ବ୍ୟାଙ୍କର ଋଣ ଟଙ୍କା ପରିଶୋଧ କରୁନଥିବାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଟଙ୍କା ପରିଶୋଧ କରିବାକୁ ବିଜ୍ଞପ୍ତି ଜାରି ସହିତ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଥିଲା। ମାତ୍ର ରବୀନ୍ଦ୍ର ମଲ୍ଲିକ ବ୍ୟାଙ୍କର ବିଜ୍ଞପ୍ତିକୁ ଖାତିର ନକରି ଟଙ୍କା ପରିଶୋଧ କରିନଥିଲେ। ଫଳରେ ବ୍ୟାଙ୍କର ଋଣ ଆଦାୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ହୋଟେଲକୁ ନିଲାମ କରି ନିଜ କବ୍ଜାକୁ ନେଇ ନିଲାମଧାରୀଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ହୋଟେଲର ସମସ୍ତ ଆସବାବପତ୍ରକୁ ଜବତ କରିବା ସହିତ ହୋଟେଲ ଭିତରେ ଥିବା ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ବିଏଲ୍ଟି ଇଣ୍ଟରନ୍ୟାସନାଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ନିଜ କବ୍ଜାକୁ ନେଇଛନ୍ତି।
ବିଏଲ୍ଟି ହୋଟେଲ, ଯାହା ଆମକୁ ସୂଚନା ମିଳିଲା, ସେମାନେ ବ୍ୟାଙ୍କ ଯେଉଁ ଆମର ରହୁଛି ପଞ୍ଜାବ ସିନ୍ଧ ବ୍ୟାଙ୍କ, ସେ ଗୋଟେ ରିକ୍ୱିଜିସନ୍ ଫାଇଲ୍ କରିଥିଲେ। ତାଙ୍କର ସେଇଟା ସିଜ୍ ହେବ କହିକି। ସେ ତାଙ୍କର ମର୍ଟଗେଜ୍ ଥିଲା, ସେ ଡିଫଲ୍ଟର ସାଜିଥିଲେ। ତ ସରଫେସି ଆକ୍ଟରେ ସେମାନେ ତାକୁ ଆଜି ସିଜ୍ କରିଲେ। ଆଉ ସେମାନେ ପୋଲିସ ରିକ୍ୱିଜିସନ୍ କରିଥିଲେ ଆଉ ଆମର ଆଡ଼ିସନାଲ ତହସିଲଦାରଙ୍କୁ ରିକ୍ୱିଜିସନ୍ ହେଇଥିଲା ଏଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ସେଇ ହିସାବରେ ସେମାନେ ସ୍ପଟ୍ରେ ଥାଇକି ହୋଟେଲକୁ ଆଜି ସିଜ୍ କରିଲେ। ଆଉ
ସାର୍, ସେଥିରେ କ'ଣ କ'ଣ ସବୁ ଥିଲା?
ଥିଲା କହିଲେ ଏକ୍ଜାକ୍ଟଲି ଭିତର ଜିନିଷ ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ସେଇଟା ହୋଟେଲ କମ୍ ରେଷ୍ଟୁରାଣ୍ଟ ବାର୍ ବି ଥିଲା, ତ କିଛି ମଦ ବି ତା ଦେହରୁ ସେମାନେ କାଢ଼ିଥିଲେ, ଯେଉଁଟାକି ଆମର ଏକ୍ସାଇଜ୍ ଆମର ଏସ୍ପିଙ୍କୁ ଜଣାଇଥିଲେ, ଇନଚାର୍ଜ ଏସ୍ପିଙ୍କୁ। ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ବି ଆସିକି ପହଞ୍ଚିଥିଲେ। ଆଉ ସେମାନେ ତାକୁ ତାଙ୍କ କଷ୍ଟଡ଼ିରେ ନେବେ, ଯେହେତୁ ବ୍ୟାଙ୍କ ବାଲା ତାଙ୍କୁ ଇନଫର୍ମ କରିଛନ୍ତି କି ସେମାନେ ମଦ ବାହାର କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।